ଭରତପୁର ଥାନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ଭରତପୁର ଥାନାରେ ଟିମ୍ ତଦନ୍ତ କରୁଥିଲା, ଏବେ ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚରେ ପକ୍ଷ ରଖୁଛନ୍ତି ମେଜର ଓ ବାନ୍ଧବୀ। ଏଥିସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି ଘଟଣାସ୍ଥଳରେ। ସେପଟେ ବାନ୍ଧବୀ ବା ପୀଡ଼ିତା ଜଣଙ୍କ ଘଟଣା ଦିନ ତାଙ୍କ ସହିତ କ'ଣ ହେଇଥିଲା ସେ କଥାକୁ ସେ ବଖାଣୁଛନ୍ତି। ଭରତପୁର ଥାନାରେ ସିନ୍ ରିକ୍ରିଏଟ୍ କରାଯାଉଛି। କ୍ରାଇମବ୍ରାଞ୍ଚରେ ପକ୍ଷ ରଖୁଛନ୍ତି ମେଜର ଓ ବାନ୍ଧବୀ। ସେଦିନ କାଳ ରାତିରେ କ'ଣ ଘଟିଥିଲା ଉଭୟଙ୍କ ସହିତ, ଘଟଣା ଦିନର କାହାଣୀ କହୁଛନ୍ତି ବାନ୍ଧବୀ ଏବଂ ତାଙ୍କର ପୁରୁଷ ବନ୍ଧୁ। ଏଥିସହିତ ଫାରୋ କ୍ୟାମେରାରେ ଏ ଘଟଣାକୁ, ଏ ସତକୁ କଏଦ କରୁଛି କ୍ରାଇମବ୍ରାଞ୍ଚ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ। ସୌଭାଗ୍ୟ, ବର୍ତ୍ତମାନ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ତନାଘନା ଚାଲିଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ ବି ହେଉଛି, କିନ୍ତୁ ଫାରୋ କ୍ୟାମେରାରେ ପୁରା ଘଟଣାକୁ ଯାଞ୍ଚ କରିବା ସହିତ ସତ ରେକର୍ଡ କରାଯାଉଛି। କ'ଣ ସେ କ୍ୟାମେରା, ତାକୁ ନେଇକି କେମିତି ତଦନ୍ତ ଆଗକୁ ଚାଲିଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଭରତପୁର ଥାନା ଭିତରର ଗୋଟେ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁଥିରେ ଫାରୋ କ୍ୟାମେରା ଲଗାଯାଇଛି ଏବଂ ଫାରୋ କ୍ୟାମେରାର ଭିଜୁଆଲ ଏବେ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଫାରୋ କ୍ୟାମେରା ହେଉଛି ସେଇ କ୍ୟାମେରା ଯୋଉଟା ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହୋଇଥିଲା ବା ହତ୍ୟାକାଣ୍ଡ ହେଇଥିଲା, ସେଇ ଘଟଣାରେ ବ୍ୟବହାର କରାଯାଇଥିଲା, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଫାରୋ କ୍ୟାମେରାକୁ କ୍ରାଇମବ୍ରାଞ୍ଚର ଟିମ୍ ନେଇକି ଆସିଛନ୍ତି ଘଟଣାସ୍ଥଳକୁ। ଫାରୋ କ୍ୟାମେରା ଏଇଥିପାଇଁ ଆସିଛି, ଯେଉଁ ସମୟରେ ତଦନ୍ତକାରୀ ସଂସ୍ଥା ଇନଭେଷ୍ଟିଗେସନ କରେ, ସେଇ ସମୟରେ ହୁଏତ କୋଉଠି ନା କୋଉଠି କିଛି ଛୋଟରୁ ଛୋଟ ଲିଡ୍ ଛାଡ଼ି ଦେଇପାରେ। ସେଥିପାଇଁ କି ଏ ଫାରୋ କ୍ୟାମେରା ଗୋଟେ ଡିଜିଟାଲ କ୍ୟାମେରା, ଯାହା 360 ଡିଗ୍ରୀ ରେକର୍ଡ କରିବ ଏବଂ ପ୍ରତି କୋଣ ଅନୁକୋଣର ଫଟୋ ଅଟୋମେଟିକଲି ତା ଭିତରେ କଏଦ ହବ। ଫାରୋ କ୍ୟାମେରାରେ ଆପଣ ଦେଖୁଛନ୍ତି ବ୍ଲୁ କଲରର ଲାଇଟ୍ ଏବଂ ରେଡ୍ କଲରର ଗୋଟେ ସିଗ୍ନାଲ ଆସୁଛି, ଯୋଉ ସିଗ୍ନାଲ ପ୍ରତିଟି କୋଣ ଅନୁକୋଣରେ ଥିବା ଚିତ୍ର ବା ବ୍ଲଡ ସାମ୍ପଲ କିମ୍ବା କୌଣସି ଧୂଳିକଣା ଥିବ ତାକୁ ମଧ୍ୟ ରେକର୍ଡ କରିପାରିବ, ଯାହା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଏବଂ ବଳିଷ୍ଠ ପ୍ରମାଣ ଭାବରେ କାମ କରିବ। ଫାରୋ କ୍ୟାମେରାର କାମ ହେଉଛି ଏଇଆ ଯେ ପୁରା ସିନ୍କୁ ଦେଖିବା ଅଫିସର ମାନଙ୍କ ପକ୍ଷେ ସମ୍ଭବପର ହେଇପାରେ ନାହିଁ। କୋଉଠି ନା କୋଉଠି ଗୋଟେ ଛୋଟିଆ ସୁରାକ, କୋଉଠି ନା କୋଉଠି ଗୋଟେ ଛୋଟିଆ ତଥ୍ୟ, ତଥ୍ୟ ଭିତ୍ତିକ ପ୍ରମାଣ ହୁଏତ ମିସ୍ ହେଇଯାଇପାରେ ସିଆଇଡିର ଆଖି ଆଗରୁ। ସେଥିପାଇଁ ଫାରୋ କ୍ୟାମେରାକୁ ବର୍ତ୍ତମାନ ସୁଦ୍ଧା ଇନଷ୍ଟଲ କରାଯାଇଛି, ଯୋଉଥିରେ 360 degree camera digitally record ହବ, ଯୋଉଥିରେ ଗୋଟେ ଅଟୋମେଟିକ ସିଡି ମଧ୍ୟ କ୍ରିଏଟ୍ କରାଯାଇପାରିବ, ଯୋଉ ସିଡିକୁ ଚାହିଁଲେ 5 ବର୍ଷ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଦେଖିପାରିବେ। ତେବେ ଯେତେବେଳେ ଖାଲି ଆଖିରେ କିମ୍ବା କ୍ୟାମେରାରେ ବା ଭିଡିଓଗ୍ରାଫି କରାଯାଉଛି, ତା ସହିତ ଫାରୋ କ୍ୟାମେରା କରାଯାଉଛି ଏବଂ ଯେତେବେଳେ ଫାରୋ କ୍ୟାମେରା ରେକର୍ଡ କରାଯାଉଛି, ତା ଆଖପାଖରେ ଥିବା ଅଫିସର ମାନେ ତାକୁ ଅନ୍ କରି ଟିକେ ଦୂରେଇ ଯାଉଛନ୍ତି। କିଛି ସମୟର ରେକର୍ଡିଂ ପରେ ଅଟୋମେଟିକ ବ୍ଲିଙ୍କ କରୁଛି ଏବଂ ସ୍ପଷ୍ଟ କରୁଛି ଯେ ଏଇ ଘରର ଚିତ୍ର ମୁଁ ରେକର୍ଡ କରିସାରିଛି। ଏଇ ଫାରୋ କ୍ୟାମେରା ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଲଗାଯାଇଥିଲା, ସେଥିରୁ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତେଇଥିଲା। ଫାରୋ କ୍ୟାମେରା ଗୋଟେ ବଡ଼ ପ୍ରମାଣ ହିସାବରେ ଠିଆ ହେଇଥିଲା, ଯୋଉ ପ୍ରମାଣକୁ କ୍ରାଇମବ୍ରାଞ୍ଚର ଟିମ୍ ବା ତଦନ୍ତକାରୀ ଟିମ୍ ନେଇକି କୋର୍ଟରେ ପ୍ରଡ୍ୟୁସ କରନ୍ତି। ତ ଏଇ ଯୋଉ ଫାରୋ କ୍ୟାମେରା ରହିଛି, ଏହା ବର୍ତ୍ତମାନ ସୁଦ୍ଧା ଭରତପୁର ଥାନାରେ ରହିଛି, ଯୋଉଥିରେ ଛୋଟରୁ ଛୋଟ, ଅତି ଛୋଟ ଜିନିଷ ମଧ୍ୟ ରେକର୍ଡ ହେଇକି ରହିପାରିବ, ଯାହା 360 ଡିଗ୍ରୀ ଏବେ ରେକର୍ଡ କରୁଛି। ଦିଲ୍ଲୀର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ସେ ପୂର୍ବରୁ ରେକର୍ଡ କରିଥିଲା, ଯାହା ଏବେ କ୍ରାଇମବ୍ରାଞ୍ଚ ପାଖରେ ଅଛି। ନିଜେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ରେକର୍ଡ କରୁଛନ୍ତି। ତା ସହିତ ଯୋଉଥିରେ ବୟାନ ଦଉଛନ୍ତି ଯିଏ ମେଜରଙ୍କର ବାନ୍ଧବୀ ଯିଏ ରହିଛନ୍ତି, ସିଏ ଗୋଟି ଗୋଟି କରି କହୁଛ।
ସିସିଟିଭିର ଅନୁପସ୍ଥିତିରୁ ଭରତପୁର ଥାନାରେ ଏବେ ଫାରୋ କ୍ୟାମେରା ଘଟଣାର ଗୁରୁତ୍ୱକୁ ଅଧିକ ବଢ଼ାଇଛି କି?
ନିଶ୍ଚିତ ଭାବରେ ଗୁରୁତ୍ୱ ଅଧିକ ବଢେଇଛି। ଯେତେବେଳେ ଟିମ୍ ଆସିଛନ୍ତି, ଏବେ ପ୍ରଥମ ପ୍ରାୟୋରିଟି ହେଉଛି କ୍ରାଇମ ସିନ୍କୁ ରିକ୍ରିଏସନ କରିବା। ଘଟଣାସ୍ଥଳ ଯୋଉଦିନ ଘଟଣା ଘଟିଲା ସେବେଠୁ ଆଜି ପର୍ଯ୍ୟନ୍ତ ଏବେ ବି ଅସ୍ପଷ୍ଟ ଯେ ପୁରା ଘଟଣାକ୍ରମ କଣ ଘଟିଥିଲା। ଯେଉଁ ଭିଡିଓ ଭାଇରାଲ ହଉଥିଲା ନିଆଁ ଭଳି ସୋସିଆଲ ମିଡିଆରେ, ଯୁବତୀ ଜଣକ ଛିଡା ହେଇଛନ୍ତି, କିଛି ଆର୍ଗୁମେଣ୍ଟ କରୁଛନ୍ତି ଏବଂ ତାକୁ ଗୋଟେ ମୋବାଇଲରେ କଏଦ କରାଯାଇଛି।
ଯୋଉ ଯୋଉ ଜାଗାରେ ସେ ଛିଡା ହେଇଥିଲେ, ଯାହା ଯାହା କଥା ସେ କହିଥିଲେ, ସେଗୁଡ଼ିକ ସବୁ ଷ୍ଟେଟମେଣ୍ଟ ଆକାରରେ ଦେଇଛନ୍ତି। ଅନ୍ୟପଟେ ଦୀନକୃଷ୍ଣ ମିଶ୍ର ଯେ ପୂର୍ବତନ ଇନ୍ସପେକ୍ଟର ଥିଲେ, ସେ ମଧ୍ୟ ନିଜ ପକ୍ଷରେ କହିଛନ୍ତି। ଉଭୟ ପକ୍ଷରୁ ଯେହେତୁ ତାଳମେଳ ରହୁନାହିଁ, ସେଥିପାଇଁ ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଯୋଉଥିରେ କିଏ କେତେ ସତ କହୁଛି ଆଉ କେତେ ସତ କହୁନି ତାର ପରୀକ୍ଷା କରାଯିବ। ଯେହେତୁ ପୂର୍ବ ଦିନ ବା ଗତକାଲି ଯେତେବେଳେ ଆପ୍ଲାଏ କରାଯାଇଛି, ଆବେଦନ କରାଯାଇଛି କୋର୍ଟରେ, କ୍ରାଇମବ୍ରାଞ୍ଚ ଗୋଟେ ଆବେଦନ କରି କହିଛନ୍ତି ଦୀନକୃଷ୍ଣ ମିଶ୍ରଙ୍କର ଗୋଟେ ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ। ସତ ମିଛ ପରୀକ୍ଷାରେ ଦୀନକୃଷ୍ଣ କେତେ ସତ କହୁଛନ୍ତି ଆଉ ସତ କହୁନାହାନ୍ତି ତାର ସ୍ପଷ୍ଟ ହବ।
ନିହାତି ଗୋଟିଏ ପଟେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବା ନେଇ ଆଇଆଇସିଙ୍କର ସୂଚନା ମିଳିଥିବା ବେଳେ ସେପଟେ ଆପଣଙ୍କୁ ସୌଭାଗ୍ୟ ଦେଖାଉଛନ୍ତି କି କେମିତି ଭରତପୁର ଥାନାରେ ଏବେ ଫାରୋ କ୍ୟାମେରା ଲଗାଇ ଟିକିନିକି ଯାଞ୍ଚ କରାଯାଉଛି, 360 ଡିଗ୍ରୀ ରେକର୍ଡ କରାଯାଉଛି କି କ'ଣ ଘଟିଥିଲା ଏବଂ କୌଣସି ପ୍ରକାର ଭୁଲଚୁକ ରହିବ ନାହିଁ, ତ୍ରୁଟି ରହିବ ନାହିଁ, ତାକୁ ଗୁରୁତ୍ୱ ଦିଆଯାଉଛି।
ସେଇ ସମୟରେ ଦୀନକୃଷ୍ଣ।
ସେପଟେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ବର୍ତ୍ତମାନ ସମୟରେ ଭରତପୁର ଥାନାରେ ପହଞ୍ଚିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, ପଚରାଉଚରା କରାଯାଉଛି। ଧନ୍ୟବାଦ ସୌଭାଗ୍ୟ ଆମ ସହିତ ଯୋଡ଼େଇଥିବାର ଆଲୋଚନା ପାଇଁ।